ଖୋର୍ଦ୍ଧା ବାଲୁଗାଁ ଗଙ୍ଗନଗର ଘରେ ପଶି ଛାତ୍ରୀଙ୍କୁ ଗଳା କାଟି ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। ପ୍ରେମଜନିତ ନୁହେଁ, ବରଂ ନଣନ୍ଦ ଭାଉଜ ବିବାଦରୁ ହତ୍ୟାକାଣ୍ଡ ହୋଇଛି। ଆଉ ନଣନ୍ଦର ହତ୍ୟାକାରୀ ସାଜିଛି ଖୋଦ୍ ନିଜ ଭାଉଜ।
ଭିଲେନ ଭାଉଜ କାଟିଲା ନଣନ୍ଦର ବେକ। ପ୍ରେମଜନିତ ହତ୍ୟାର ରୂପ ଦେବାକୁ ପ୍ରୟାସ। ପ୍ରତିଶୋଧ ଭୁଲାଇ ଦେଲା ସ୍ନେହର ସମ୍ପର୍କ। ନଣନ୍ଦକୁ ହତ୍ୟା କଲା ଭାଉଜ। ଏଭଳି ଛାତିଥରା ଅପରାଧ ଘଟିଛି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଗଙ୍ଗନଗର ଗାଁରେ। ଗାଁର ଶିବାନୀ ବେହେରାଙ୍କୁ ହତ୍ୟା କରିଛନ୍ତି ଭାଉଜ କାବେରୀ ବେହେରା। ତାଙ୍କୁ ଗିରଫ କରିଛି ପୋଲିସ। ହତ୍ୟା ଅଭିଯୁକ୍ତ କାବେରୀଙ୍କ ଫିଙ୍ଗର ପ୍ରିଣ୍ଟ, ହତ୍ୟାରେ ବ୍ୟବହାର ହୋଇଥିବା ଛୁରୀ, ଶାଢ଼ୀରେ ଲାଗିଥିବା ରକ୍ତ ନମୁନାକୁ ପରୀକ୍ଷା କରାଯାଇଛି। ଅଭିଯୁକ୍ତ କାବେରୀ ବି ନିଜ ଦୋଷ ସ୍ୱୀକାର କରିଛନ୍ତି।
ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଏବଂ ଇଣ୍ଟରୋଗେସନରୁ ଆମେ ଜାଣିପାରିଲୁ, ଏଇ କେସ୍ର ମୁଖ୍ୟ ଆସାମୀ ଏବଂ ଜଣେ ଯିଏ ଆସାମୀ ସିଏ ହେଲେ ତାର ଭାଉଜ, ତା ନାଁ ହେଲା କାବେରୀ ବେହେରା। ଆମର ଇଏ 27 ଏଭିଡେନ୍ସ ଆକ୍ଟ ଅନୁସାରେ ଆମେ ଭଦ୍ରଲୋକଙ୍କ ସାମ୍ନାରେ ତାର ସ୍ୱୀକାରୋକ୍ତିକୁ ଆମେ ଲିପିବଦ୍ଧ କରିଛୁ ଏବଂ କାର୍ଯ୍ୟାନୁଷ୍ଠାନ ଆଇନ ଅନୁସାରେ ଯାହା ହେବା କଥା କରିଛୁ।
ଶନିବାର ରାତିରେ ଘର ଭିତରେ ଛାତ୍ରୀ ଶିବାନୀ ବେହେରାଙ୍କ ଗଳା କାଟି ଦିଆଯାଇଥିଲା। ତାଙ୍କୁ ପ୍ରଥମେ ବାଲୁଗାଁ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ବ୍ରହ୍ମପୁର ସ୍ଥାନାନ୍ତର କରିବା ବେଳେ ମୃତ୍ୟୁ ହୋଇଥିଲା। ତେବେ ପ୍ରଥମେ ଏକତରଫା ପ୍ରେମରୁ ହତ୍ୟାକାଣ୍ଡ ଘଟିଥିବା ପୋଲିସ ସନ୍ଦେହ କରୁଥିଲା। ଏମିତିକି ହତ୍ୟାକାରୀ କାବେରୀ ବି ପ୍ରଥମେ ପୋଲିସକୁ ବାଟବଣା କରିବାକୁ ଚେଷ୍ଟା କରିଥିଲା। ହେଲେ ଖୋଦ୍ ଏସ୍ପି ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ପରେ ଅସଲ ଘଟଣା ସାମ୍ନାକୁ ଆସିଥିଲା। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
24 ଘଣ୍ଟା ଭିତରେ ମୁଁ ଏସ୍ପି ସାର୍ଙ୍କୁ ଅନୁରୋଧ କରୁଛି, 24 ଘଣ୍ଟା ଭିତରେ ସେ ଲୋକକୁ ଧରାଯାଉ, ତାର ଉଚିତ ଦଣ୍ଡ ସେ ପାଉ।
କ'ଣ ତାର ସଜା ଦେବେ ନ ଦେବେ ଆମେ ଚାହୁଁନୁ, ଖାଲି ଆମ ଆଗରେ ଆଣିକି ହାଜର କରିଦିଅନ୍ତୁ ତାକୁ, ଆମେ ହିଁ ଶାସ୍ତି ଦଣ୍ଡ ଏଇଠି ଦେଇଦେବୁ।
କୁହାଯାଉଛି, ନଣନ୍ଦ ଶିବାନୀ ଓ ଭାଉଜ କାବେରୀଙ୍କ ମଧ୍ୟରେ ସମ୍ପର୍କ ଏତେଟା ଭଲ ନଥିଲା। ଉଭୟଙ୍କ ମଧ୍ୟରେ ଅନେକ ସମୟରେ କଥା କଟାକଟି ହେଉଥିଲା। ତେବେ ସାମାନ୍ୟ ଘରୋଇ କଳି ଏତେ ଭୟଙ୍କର ରୂପ ନେବ, ତାହା କେହି କେବେ ବି ଭାବି ନଥିଲେ। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।